ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଭକ୍ତକବି ବଳରାମ ଦାସଙ୍କ କୃତ ବିରାଟ ଗୀତା ଦଶମ ଅଧ୍ୟାୟ। ଅର୍ଜୁନ ଉବାଚ। ଅର୍ଜୁନ ବୋଇଲେ, ଗୋସାଇଁ କଥାଏ ପଚାରଇ ମୁହିଁ। ମହାଶୂନ୍ୟରେ ସେ ରହିଲା, ଶରୀର କେମନ୍ତ ଗଢ଼ିଲା? କେମନ୍ତେ ହୋଇଲା ଶରୀର, ଫେଡ଼ି କହିବ ମୋ ଆଗର। ଶୂନ୍ୟରୁ ଖସିଲା ଯେ ବ୍ରହ୍ମ, କାହିଁରେ କଲା ସେ ବିଶ୍ରାମ? କି ଖାଇ କାହିଁ କଲା ବାସ, କେମନ୍ତ ଗଢ଼ିଲା ପୁରୁଷ? ସେ ଜୀବ କେତେ ବର୍ଣ୍ଣ ହେଲା, କେତେକ ରୂପ ସେ ଧଇଲା? କେତେ ଦିନରେ କଲା କାୟା, ସଂକ୍ଷେପି କରି କହ ତାହା। ଶିରଟି କେତେ ଦିନ ହେଲା, କେତେ ଦିନରେ କର୍ଣ୍ଣ ହେଲା? ଚକ୍ଷୁ ଯେ କେତେ ଦିନେ ହେଲା, ନାସା ଯେ କେତେ ଦିନେ ହେଲା? କେତେ ଦିନରେ ମୁଖ ହେଲା, କେତେ ଦିନେ କଣ୍ଠ ଖଞ୍ଜିଲା? ହୃଦୟ କେତେ ଦିନେ ହୋଇ, ନାଭି କେତେ ଦିନେ ସର୍ଜଇ? କେତେ ଦିନରେ ଇନ୍ଦ୍ରି କଲା, ଗୃହ୍ୟ ଯେ କେତେ ଦିନେ ହେଲା? କେତେ ଦିନରେ ହେଲା ପାଦ, ଫେଡ଼ି କହିବା ହେ ଗୋବିନ୍ଦ। ଶ୍ରୀ ଭଗବାନ ଉବାଚ। ଶୁଣ ଅର୍ଜୁନ ବୀରମଣି, କହିବା ପିଣ୍ଡ ବର୍ଣ୍ଣ ବାଣୀ। ମହାଶୂନ୍ୟରୁ ଶୂନ୍ୟ କଲା, ସେ ଶୂନ୍ୟୁ ପ୍ରଣବ ଜନ୍ମିଲା। ଏମନ୍ତ ହୋଇଲା ବେଦାନ୍ତ, ଶୁଣି ସର୍ଜିଲା ଏ ଜଗତ। ଶୁଣ ଅର୍ଜୁନ ଦେଇ ମନ, କହିବା ସୃଷ୍ଟିର ବଚନ। ମହାଶୂନ୍ୟରୁ ବୀର୍ଯ୍ୟ ଖସି, ମାତା ପଦ୍ମରେ ଯାଇ ପଶି। ସେଠାରୁ ପଞ୍ଚଭୂତ ହେଲା, ମାତାର ପାଦେ ବିଶ୍ରାମିଲା। ପ୍ରଥମେ ଜଳ ପ୍ରାୟ ଦିଶି, ସ୍ଫଟିକ ପ୍ରାୟ ଯେ ପ୍ରକାଶି। ସ୍ଫୋଟର ଭିତରେ ପବନ, ଏମନ୍ତ ଗଢ଼ିଲା ଭୁବନ। ପ୍ରଥମେ ଶଙ୍ଖବର୍ଣ୍ଣ ହୋଇ, ମତ୍ସ୍ୟ ରୂପ ସେ ପ୍ରକାଶଇ। ତହୁଁ ଦିଶଇ ନୀଳବର୍ଣ୍ଣ, କଚ୍ଛପ ରୂପରେ ନିର୍ମାଣ। କୃଷ୍ଣବର୍ଣ୍ଣ ଯେ ତାର ଜ୍ୟୋତି, ସେଠାରୁ ବରାହ ମୂରତି। ତହୁଁ ଦିଶଇ ଶ୍ୱେତବର୍ଣ୍ଣ, ସେଠାରେ ରୂପ ପରଶୁରାମ। କନ୍ୟାଶ୍ରୀ ପୁଷ୍ପ ପ୍ରାୟ ଜ୍ୟୋତି, ସେଠାରେ ରାମଚନ୍ଦ୍ର ମୂର୍ତ୍ତି। ସେଠାରେ ପୀତବର୍ଣ୍ଣ ହେଲା, ବାମନ ମୂରତି ଧଇଲା। ସେ ବୀଜ ପୁଣି ଶୁକ୍ଳବର୍ଣ୍ଣ, ସେଠାରେ ବଳଭଦ୍ର ନାମ। ସେଠାରେ ସ୍ଫଟିକର ବର୍ଣ୍ଣ, ଉଦ୍ଧବ ରୂପଟି ପ୍ରମାଣ। ଲୋହିତ ବର୍ଣ୍ଣ ବୀଜ ହୋଇ, କଳକି ରୂପ ସେ ବୋଲାଇ। ତହୁଁ ଦିଶିଲା କଳା ବର୍ଣ୍ଣ, ନୃସିଂହ ମୂର୍ତ୍ତି ଉତ୍ପନ୍ନ। ସେ ବୀଜ ଦଶ ଅବତାର, ପୁଣି କହିବା ତା ବିଚାର। ପ୍ରଥମେ ତାଳୁ ନିର୍ଭା କଲା, ନବମ ଦିନେ ସେ ହୋଇଲା। ମହାଶୂନ୍ୟଟି ତାକୁ କହି, ସେଠାରେ ଜ୍ୟୋତି ଅଛି ରହି। 18 ଦିନରେ ଲଲାଟ, 27 ଦିନେ କବାଟ। 45 ନାସା ହେଲା, ଚକ୍ଷୁ 36 ଦିନେ କଲା। 54 ଦିନେ ମୁଖ ହୋଇ, 63 ଦିନେ କର୍ଣ୍ଣ ହୋଇ। 72 ଦିନେ ହୃଦ ହୋଇ, 81 ଦିନେ ନାଭି ହୋଇ। 90 ଦିନେ ଇନ୍ଦ୍ରି କଲା, 100 ଦିନରେ ଗୃହ୍ୟ ହେଲା। ବିଶାସତରେ ହସ୍ତ ହୋଇ, 200 ମେରୁ ସର୍ଜଇ। ଶ୍ରୀ ଭଗବାନ ଉବାଚ। ପୁଣି ଅର୍ଜୁନ ପଚାରଇ, ପକ୍ଷର ଭେଦ କହ ଫେଇ। ଲଲାଟଙ୍କର କେତେ ଦିନ କହ ହେ କମଳ ଲୋଚନ।
କଣ୍ଠରେ କେତେ ଯେ ଅକ୍ଷର କହିବା ହେଉ ଚକ୍ରଧର। ହୃଦରେ କେତେ କ୍ଷର ରହି କହ ହେ ପ୍ରଭୁ ଭାବଗ୍ରାହୀ। ନାଭି ଅକ୍ଷର କେତେ ରହି କେତେ ଦିନରେ ସେ ବସଇ। ଇନ୍ଦ୍ରିରେ କେତେ କ୍ଷର ପୁଣ କହ ହେ ପ୍ରଭୁ ଭଗବାନ। ଗୁହ୍ୟରେ କେତେ କ୍ଷର ବସେ କହ କେଶବ ମନ ତୋଷେ। ସଂଶୟ ଫେଡ଼ି ମୋତେ କହ ଯେବେ ଘେନିଲ ମୋ ବିନୟ। ଶ୍ରୀ ଭଗବାନ ଉବାଚ। କହନ୍ତି କମଳାରମଣ ଶୁଣ ଅର୍ଜୁନ ତତ୍ତ୍ୱଜ୍ଞାନ। ଲଲାଟ ବେନି କ୍ଷର ରହି ଅଷ୍ଟ ଦିଗରେ ସେ ବସଇ। 16 ଅକ୍ଷର କଣ୍ଠେ ପୁଣ 72 ଦିନେ ହୋ ଅର୍ଜୁନ। ହୃଦରେ 12 କ୍ଷର ରହି ବିଶାଶୟରେ ନିର୍ଭା ହୋଇ। ନାଭିରେ 10 କ୍ଷର ଜାଣ 160ରେ ସେ ନିର୍ମାଣ। ମାତାର ପଦ୍ମେ କରି ବାସ ଏମନ୍ତ ବିରାଟ ପୁରୁଷ। ମାତା ଶୂନ୍ୟଟି ଯାହା କହି ବିରାଟ ପୁରୁଷଟି ସେହି। ମୁରାଟ ଶରୀରେ ବସଇ ମାରାଟ ମାତା ପଦ୍ମ କହି। ମାତାର ପଦ ଯେତେ ଦିନ ଆଧାର କରେ ରାମ ନାମ। ଶୂନ୍ୟରେ କରିଣ ଆଶ୍ରମ ମାତା ଶୂନ୍ୟକୁ କରି ସ୍ଥାନ। ଶୂନ୍ୟ ଶବଦେ ମନ ଦେଇ ମାତାର ଗର୍ଭେ ବିହରଇ। ଯେ ରୂପେ ପଦ୍ମ ମଧ୍ୟେ ଥାଇ ଆପକୁ ଆପେ ଚିହ୍ନୁଥାଇ। ଯେ ଦିନେ ହୁଅଇ ବାହାର ସଂସାରେ ପଡ଼ି ଭ୍ରମ ତାର। ପାଶୋରେ ମାତା ଗର୍ଭ ଜ୍ଞାନ ଅଜନ୍ମେ କରଇ ଗମନ। ଏଣୁଟି ଅଳ୍ପେ ନାଶ ଯାଇ ଶୁଣ ଅର୍ଜୁନ ଦେଲି କହି। ଅତି କଠୋର ଏହି ଜ୍ଞାନ ବିଖ୍ୟାତ ନ କରିବୁ ପୁଣ। ଶୁଣି ଅର୍ଜୁନ ହେଲେ ତୋଷ କୃଷ୍ଣ ଚରଣେ କରି ଆସ। ଭଣିଲେ ବଳରାମ ଦାସ ବିରାଟ ଗୀତା ମହାରସ। ଇତି ଶ୍ରୀ ବିରାଟ ଗୀତାୟାଂ ବୈୟାଶିକ୍ୟାଂ ପାରମହଂସ୍ୟାଃ ସଂହିତାୟାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ମାତୃଜ୍ଞାନ ବ୍ରହ୍ମଜ୍ଞାନ କଥନେ ନାମ ଦଶମ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।